ପଞ୍ଜାବ କଂଗ୍ରେସର ପୂର୍ବତନ ମୁଖ୍ୟ ନବ୍‌ଜୋତ ସିଂ ସିଦ୍ଧୁଙ୍କର ସବୁ ଦାବିକୁ ମାନିନେଲେ ମୁଖ୍ୟମନ୍ତ୍ରୀ ଚରଣଜୀତ ସିଂ ଚନ୍ନୀ। ଆଜି ଉଭୟଙ୍କ ମଧ୍ୟରେ ବୈଠକ ହୋଇଥିବା ବେଳେ ସିଦ୍ଧୁଙ୍କ ଦାବିକୁ ସରକାର ମାନି ନେଇଥିବା ଜଣାପଡ଼ିଛି। ପୁଣିଥରେ ସିଦ୍ଧୁ ପିସିସି ଦାୟିତ୍ୱ ନେବେ। ଖୁବ୍‌ଶୀଘ୍ର ମୁଖ୍ୟମନ୍ତ୍ରୀ ଚନ୍ନୀ ଏବଂ ସିଦ୍ଧୁ ମିଳିତ ଭାବେ ସାମ୍ବାଦିକ ସମ୍ମିଳନୀ କରି ଘୋଷଣା କରିବେ। ମଙ୍ଗଳବାର ସିଦ୍ଧୁ ପିସିସି ସଭାପତି ପଦରୁ ଇସ୍ତଫା ଦେଇଥିଲେ। ପରେ ପଞ୍ଜାବ କଂଗ୍ରେସର ସଙ୍କଟ ଆହୁରି ଘନେଇବାରେ ଲାଗିଥିଲା। କଂଗ୍ରେସ ହାଇକମାଣ୍ଡ ତାଙ୍କୁ ଏନେଇ ଅଲ୍ଟିମେଟମ୍ ଦେଇଥିଲେ। ପରେ ସିଦ୍ଧୁ ପଞ୍ଜାବ ସ୍ୱାର୍ଥ ସହ ସାଲିସ କରାଯିବ ନାହିଁ ବୋଲି କହିଥିଲେ। ଶେଷରେ ତାଙ୍କର ଜିଦ୍ ଆଗରେ ଦଳ ହାର ମାନିଛି ବୋଲି କୁହାଯାଇଛି। ସିଦ୍ଧୁ ଏବଂ ଚନ୍ନୀଙ୍କ ମଧ୍ୟରେ ହୋଇଥିବା ଆଲୋଚନାରେ ଏହାର ସମାଧାନ ହୋଇଛି। ଏପଟେ କ୍ୟାବିନେଟ୍ ମିଟିଂରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ ବୋଲି ପଞ୍ଜାବ ସରକାରଙ୍କ ପକ୍ଷରୁ କୁହାଯାଇଛି।